କେଉଁ ରଙ୍ଗର ଡ୍ରେସ୍ ପିନ୍ଧିଲେ ଆପଣଙ୍କ ପାଖକୁ ଧନ ଆକର୍ଷିତ ହୁଏ, ଚାଲନ୍ତୁ ମୁଁ ବତାଉଛି। ତେବେ ପ୍ରଥମ ରଙ୍ଗ ହେଉଛି ହ୍ୱାଇଟ୍ ରଙ୍ଗ। ତେବେ ଧଳା ରଙ୍ଗର ଡ୍ରେସ୍ରେ କ'ଣ ଥାଏ ନା, ଆପଣଙ୍କର ବଡି କିମ୍ବା ଆପଣଙ୍କର ମାଇଣ୍ଡରେ ମନିକୁ ଆଟ୍ରାକ୍ଟ କରିବା ପାଇଁ ଯୋଉ ଦିଗରେ, ଯୋଉ ଜାଗାରେ ବ୍ଲକେଜ୍ କ୍ରିଏଟ୍ ହେଇକି ଅଛି, ତେବେ ଯଦି ଆପଣ କଣ୍ଟିନ୍ୟୁଅସଲି ଧଳା ବସ୍ତ୍ର ପିନ୍ଧୁଛନ୍ତି, ତେବେ ସେଇ ବ୍ଲକେଜ୍ ହିଲ୍ ହେଇଯିବ। ଯଦି ଆପଣଙ୍କର ବଡିରେ ବ୍ଲକେଜ୍ କ୍ରିଏଟ୍ ହେଇଛି, ତେବେ ଜାଣନ୍ତୁ କି ଆପଣଙ୍କର ମନିରେ ବ୍ଲକେଜ୍ ମଧ୍ୟ ନିଶ୍ଚୟ ରହୁଥିବ। ଯେମିତିକି ଆପଣ ଧାର ନେଇଥିବେ, ସୁଝେଇ ପାରୁନଥିବେ, କିମ୍ବା ଆପଣ କାହାକୁ ଟଙ୍କା ଦେଇଛନ୍ତି ଏବଂ ସେ ଆପଣଙ୍କୁ ଟଙ୍କା ଫେରାଉନଥିବ, ଏହା ହେଇପାରେ। ସେକେଣ୍ଡ କଲର ହେଉଛି ଗ୍ରୀନ୍ କଲର। ଯଦି ଆପଣ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧୁଛନ୍ତି, ତେବେ ଆପଣଙ୍କ ବଡି ଏବଂ ମାଇଣ୍ଡରେ ପ୍ରସ୍ପରିଟିର ଏନର୍ଜି ବଢିବ, ମାନେ ଟଙ୍କା ଆସିବାର ଉର୍ଜା ଆପଣଙ୍କର ଶରୀରରେ ନିଶ୍ଚୟ ବଢିଯିବ, ଯାହାଫଳରେ ଆପଣ ପ୍ରଚୁର ପରିମାଣରେ ଟଙ୍କା ଆକର୍ଷିତ କରିବାରେ ସମର୍ଥ ହୋଇପାରିବେ। ତେବେ ଯଦି ଆପଣଙ୍କୁ ପ୍ରକୃତରେ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା ରହୁଛି, ତେବେ ମ୍ୟାକ୍ସିମମ୍ ଟାଇମ୍ ହ୍ୱାଇଟ୍ ରଙ୍ଗର, ଯେମିତି ମୁଁ ଆଜି ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଛି, ତେବେ ଧଳା ରଙ୍ଗର କିମ୍ବା ସବୁଜ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ପାଖକୁ ଟଙ୍କା, ପ୍ରସ୍ପରିଟି, ସମୃଦ୍ଧି ନିଶ୍ଚୟ ଆକର୍ଷିତ ହୋଇ ଆସିବ ନିଶ୍ଚୟ।